ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କର ସହଧର୍ମିଣୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ସ୍ପଷ୍ଟ ମତ ରଖିଛନ୍ତି ଗଜପତି ଦିବ୍ୟ ସିଂ ଦେବ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଗଜପତି କହିଛନ୍ତି, ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଦର୍ଶନ ସାରି ଫେରିଯିବା ପରେ ରାଷ୍ଟ୍ରପତି ଭବନରୁ ମୌଖିକ ଭାବରେ ଅଭିଯୋଗ ଆସିଥିଲା ଜିଲ୍ଲା ପ୍ରଶାସନ ନିକଟକୁ। ଏ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା, ଯେଉଁଥିରେ କୁହାଗଲା ଯେ ରାଷ୍ଟ୍ରପତିଙ୍କର ଏଭଳି କିଛି ଅସୁବିଧା ହୋଇଛି ବୋଲି। କିନ୍ତୁ ଏବେ ଯେତେବେଳେ ରାଷ୍ଟ୍ରପତି ସ୍ପଷ୍ଟୀକରଣ ଦେଇସାରିଲେଣି, ତେଣୁ ଏହା ଉପରେ ଆଉ ଆଲୋଚନାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ଗଜପତି। ସେହିପରି ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି କହିଛନ୍ତି, ଏବେ ଭିତର ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ, ଏହାର ମରାମତି ଯଥାଶୀଘ୍ର ଆବଶ୍ୟକ। ଚାବି ଥିଲେ ଖୋଲାଯିବ, ନଥିଲେ ଭଙ୍ଗାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟ ସିଂ ଦେବ। କହିଛନ୍ତି, 1960 ପରଠାରୁ ରାଜ୍ୟ ସରକାରମାନେ ଶ୍ରୀମନ୍ଦିର ପ୍ରତି ଯେତିକି ଧ୍ୟାନ ଦେବା କଥା ଦେଉନାହାନ୍ତି।
ଦର୍ଶନ ପରେ ପରେ ରାଷ୍ଟ୍ରପତିଙ୍କର ଏଇଭଳିଆ ଗୋଟେ ଆଲୋଚନାଟା ଆମ ମ୍ୟାନେଜିଂ କମିଟିରେ ହେଇଥିଲା, ଯେଉଁଥିରେ କୁହାଗଲା ଯେ ରାଷ୍ଟ୍ରପତିଙ୍କର ଏଇଭଳିଆ ଅସୁବିଧା ହେଇଛି ବୋଲି ମୌଖିକ ଭାବରେ ତାଙ୍କୁ କୁହାଯାଇଥିଲା ଆମ ପ୍ରଶାସନକୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଷ୍ଟ୍ରପତି ମହୋଦୟ ତାଙ୍କର ସ୍ପଷ୍ଟୀକରଣ ଦେଇଦେଲେ, ୟା ଉପରେ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। ପ୍ରଶାସନ ତରଫରୁ ସେଟା ଉଠିଥିଲା, ଜିଲ୍ଲାପାଳ ଆଉ ଆମର ମୁଖ୍ୟ ପ୍ରଶାସକ ବି ସମର୍ଥନ କରିଥିଲେ ଯେ ଏଇଭଳିଆ ସୂଚନା ତାଙ୍କୁ ଆସିଛି।
ଜିଲ୍ଲାପାଳ ଉଠେଇଥିଲେ,
ଅବଶ୍ୟ ଲିଖିତ ଭାବରେ ଆସିନଥିଲା, ମୌଖିକ ଭାବରେ ତାଙ୍କୁ କୁହାଯାଇଥିଲା, ତେଣୁ ଆଲୋଚନା ହେଲା।
ରାଷ୍ଟ୍ରପତି ଭବନରୁ କୁହାଯାଇଥିଲା,
ତାଙ୍କର କିଏ ଜଣେ ଅଫିସର କହିଥିଲା ମୌଖିକ, ଲିଖିତ ଭାବରେ କିଛି ଆସିନାହିଁ। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ଅଫିସ କହିଲେ ଯେ ୟାକୁ କାହିଁକି ଆମେ ଏ ଜିନିଷଟାକୁ ଏମିତି ଘଣ୍ଟା ଚକଟା କରିବା, ରାଷ୍ଟ୍ରପତି ଚାହିଁଲେ ନାହିଁ ଏ ଜିନିଷଟାକୁ ଆଉ ଆଗେଇ ନେବା ପାଇଁ। କ'ଣ ହେଇଥିଲା କ'ଣ ନାହିଁ ଆମେ ବର୍ତ୍ତମାନ କହିପାରିବା ନାହିଁ, ଆଉ ତା ଉପରେ ମଧ୍ୟ ଆଲୋଚନା କରିବାଟା ଉଚିତ ହେବ ନାହିଁ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କର ଅନୁମତି ଦରକାର, ଆଉ ବର୍ତ୍ତମାନ ଆମକୁ ନିହାତି ଖୋଲିବାକୁ ହେବ, କାରଣ ଭିତର ରତ୍ନଭଣ୍ଡାର ସ୍ଥିତି ଯାହା ଆମର ସଂରକ୍ଷଣ ଦଳ ଦେଖିଲେ, ସେମାନେ କହୁଛନ୍ତି ଯେ ୟାର ପରିସ୍ଥିତି ଭଲ ନୁହଁ, ଆଉ ୟାକୁ ଆମେ ଅତି ଶୀଘ୍ର ୟାର ମରାମତି କରିବାକୁ ହେବ। ଆମର ତ ଆକ୍ଟ କହୁଛି ଯେ ଏଇଟା 3 ବର୍ଷରେ ହେବା କଥା, କିନ୍ତୁ ଅନେକ ବର୍ଷ ହେଲାଣି ହେଇନାହିଁ, ତେଣୁ ଏଇଟା ହେବ ନିହାତି ଦରକାର। ରତ୍ନଭଣ୍ଡାର ଖୋଲା ହେବ, ଚାବି ମିଳିଲେ ଖୋଲା ହେବ, ଚାବି ନ ମିଳିଲେ ଭଙ୍ଗା ହେବ, ସେଟା ସରକାର ନିଷ୍ପତ୍ତି ନେବେ। ମୁଁ କେବଳ ଏଇ ସରକାର କଥା କହୁନାହିଁ, 1960 ପରେ ଯେତିକି ସରକାର ଆସିଛନ୍ତି ସେମାନେ ଶ୍ରୀମନ୍ଦିରକୁ ଯେମିତି ଗୁରୁତ୍ୱ ଦେବା କଥା ସେଭଳିଆ ଦେଇନାହାନ୍ତି। ସେମାନେ ସମସ୍ତେ ରହିଯାଇଛନ୍ତି ରାଜ୍ୟ ପରିଚାଳନାରେ। ଆଉ ଶ୍ରୀମନ୍ଦିରକୁ ଯେଉଁ ଶ୍ରେଷ୍ଠ ସ୍ଥାନ ଦେବା କଥା, ଯେଉଁଟାକି ଇତିହାସର ଗଜପତିମାନେ ଦେଉଥିଲେ, ସେଭଳିଆ ସ୍ଥାନ ଶ୍ରୀମନ୍ଦିରକୁ ଦେଇପାରିଲେ ନାହିଁ। କେବଳ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ସରକାର ଶ୍ରୀମନ୍ଦିର କଥା ଦେଖିଲେ, କିନ୍ତୁ ତା ବାହାରେ ଯେମିତି ଦୃଷ୍ଟି ଦେବା କଥା ସରକାରମାନେ ଦେଇପାରିଲେ ନାହିଁ।
ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଗଜପତି ଦିବ୍ୟ ସିଂ ଦେବ। ଗଜପତିଙ୍କ ସହିତ ସମ୍ପୂର୍ଣ୍ଣ ସାକ୍ଷାତକାର ସିଧା କଥା ଜରିଆରେ ଆପଣମାନେ ଦେଖିପାରିବେ ଶନିବାର ରାତି 9:30ରେ।